ଥଣ୍ଡା କାଶ ରୋଗୀ, ବୟସ୍କ ଲୋକ, ବହୁ ରୋଗରେ ପୀଡ଼ିତ ବ୍ୟକ୍ତି ଏବଂ ଯାହାର ଇମ୍ୟୁନିଟି କମ୍, ସେମାନେ ରଥଯାତ୍ରା ଭିଡକୁ ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। କୋଭିଡ ଏବଂ ରାଜ୍ୟରେ ବ୍ୟାପୁଥିବା ହଇଜାକୁ ଆଖି ଆଗରେ ରଖି ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପ୍ରସ୍ତୁତି ଶେଷ କରିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁରୀରେ ହସ୍ପିଟାଲ ପ୍ରସ୍ତୁତ ଅଛି। ଅଧିକ ବେଡ୍, ଆଇସିୟୁ, ଅଧିକ ଆମ୍ବୁଲାନ୍ସ, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁତୟନ କରାଯାଇଛି। ପୁରୀରେ ରହି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏସବୁ ପ୍ରତ୍ୟକ୍ଷ ତଦାରଖ କରିବେ। ପୁରୀର ଖାଦ୍ୟର ମାନ ପରୀକ୍ଷା ହେଉଛି। 5ଟିରୁ ଅଧିକ ଟିମ୍ ଖାଦ୍ୟର ମାନ ପରୀକ୍ଷା କରୁଛନ୍ତି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ସହ ଅନ୍ୟାନ୍ୟ ବାଟରେ ଶୁଦ୍ଧ ପାନୀୟ ଜଳ ରଥଯାତ୍ରା ସମୟରେ ଯୋଗାଇ ଦିଆଯାଉଛି। ପାନୀୟ ଜଳ ବିଶୋଧନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରହି ପୁରୀର ସମ୍ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣ କରିବେ। ହାଇୱେଠୁ ଆରମ୍ଭ କରି ରଥ ଆଉ ବଡ଼ଦାଣ୍ଡ ସବୁଆଡ଼େ ମୋବାଇଲ ଟିମ୍ ସଜାଗ ରହିଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର।
ସମସ୍ତ ପ୍ରସ୍ତୁତି ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଛି। ପ୍ରିଭେଣ୍ଟିଭ୍ ଷ୍ଟେପ୍ ସବୁ ନିଆହେଇଛି ଏବଂ ଆମର ହସ୍ପିଟାଲ ଗୁଡ଼ିକ ପ୍ରସ୍ତୁତି ହେଇଛି ଏବଂ ଅଧିକା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦିଆହେଇଛି। ଅଧିକା ହସ୍ପିଟାଲ ବେଡ଼୍ କରାଯାଇଛି, ଆଇସିୟୁ କରାଯାଇଛି, ଯେଉଁକୁ ଏମ୍ସ ବାଲା ପରିଚାଳନା କରୁଛନ୍ତି। ପ୍ରାୟ ସମସ୍ତ ସ୍ୱାସ୍ଥ୍ୟକର୍ମୀ ସେଠି ପହଞ୍ଚିଗଲେଣି। ଆଉ ଖାଦ୍ୟ ବିଭାଗର ଖାଦ୍ୟ ଯାଞ୍ଚ, ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଜାଗାରେ ଖାଦ୍ୟର ମାନ ପରୀକ୍ଷା କରାଯାଉଛି, ଯାହାଫଳରେ କି ବାସି ପଚାସଢ଼ା ଖାଦ୍ୟ ସେଠି ବିକ୍ରି ହେବନି ଏବଂ ଲୋକଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ସେ ଗୋଟେ 5ଟା ଟିମ୍ ସେଠି ରହିକି କରୁଛନ୍ତି। ଏ ବର୍ଷ ଆମେ ଅଧିକା ଟିମ୍ ବି ଆହୁରି ଦିଆହେଇଛି, ଆହୁରି ଅଧିକା ଟିମ୍ କରାହେଇଛି। ତଥାପି ଆମେ ଯେମିତି ଆଗରୁ କହିଥିଲୁ ଯେ ଥଣ୍ଡା କାଶ ରୋଗୀ ମାନେ ଟିକେ ଦୂରେଇ ରହନ୍ତୁ ଭିଡ଼ ଜାଗାରୁ, ଆଉ ବୟସ୍କ ଲୋକମାନେ ଯେଉଁମାନେ ଭଲନେରେବୁଲ୍ ପପୁଲେସନ୍, ସେମାନେ ଟିକେ ଭିଡ଼କୁ ଆଭଏଡ଼ କରନ୍ତୁ, କାରଣ ଭିଡ଼ରେ ଥଣ୍ଡା କାଶ ହେବାର ସମ୍ଭାବନା ବେଶୀ। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରିକସନ୍। ପୁରା ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି। ଅଧିକା ବେଡ଼୍ ଦିଆଯାଇଛି, ଅଧିକା ସ୍ୱାସ୍ଥ୍ୟକର୍ମୀ ଦିଆହେଇଛି, ଅଧିକା ଫ୍ୟାସିଲିଟି ଦିଆହେଇଛି, ଅଧିକା ଆମ୍ବୁଲାନ୍ସ ମୁତୟନ କରାହେଇଛି। ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ।